ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ସୀମା ଲାଇଫଷ୍ଟାଇଲ୍। ଜୟ ମହାଙ୍ଗଳା, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେଲା, କାରଣ ବ୍ଲଗ୍ଟି ହେଲା ମାନେ ଇଭେନ୍ ମାନେ ଗୁରୁବାରର ଏଇଟା ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଏଡ଼ିଟ୍ କରିକି ଦେଇପାରିନଥିଲି, କାହିଁକିନା ଆପଣମାନେ ଜାଣିଛନ୍ତି ଆଉ ମୋ ଝିଅ ଯେଉଁ ଭଳିଆ ଦୁଷ୍ଟ ହେଉଛି, ମୁଁ ତାକୁ ଧରିକି କିଛି ବି କରିପାରୁନି। ରୋଷେଇ କରିକି ତାକୁ ସାଉତିକି ଖୋଇଲା ବେଳକୁ ମୋ ପାଇଁ ହେଉଛି ବଡ଼ କଷ୍ଟକର। ସେଥିମଧ୍ୟରେ ଟାଇମ୍ ବାହାର କରି ଆପଣମାନଙ୍କ ପାଇଁ ସର୍ଟ ବି ତିଆରି କରୁଛି। ତ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ।
ପଢ଼ୁଛୁ ଆସିକିନି ସ୍କୁଲ ଆଡ଼ୁ ଆସିବୁ କ'ଣ ପାଇଁ ପୁଣି ଏତେ ଖେଚଡ଼ ହଉ? ହଁ, ସେ ତ ତୋର କେଡ଼େ ନିଦ୍ରା ଶୋଇଥିଲା, କ'ଣ ପାଇଁ ତାକୁ ଉଠେଇଲୁ? ବହୁତ ଦୁଷ୍ଟ ହଉଛୁ ତୁ ପୁରା। ଖେଚଡ଼ ହଉଛି, ଟିକେ ସାଇଲେଣ୍ଟ ନାହିଁ, ଟିକେ ବି ସାଇଲେଣ୍ଟ ନାହିଁ। ତାକୁ ପଢ଼େଇବା ପାଇଁ ଯାଇଥିଲୁ, ତାକୁ ପଢ଼େଇ ବି ପାରିଲିନି, ମାନେ ଏତେ ଖେଚଡ଼ ହେଉଛି ଯେ। ଏଇଟା ବେଶୀ ଖେଚଡ଼ ହେଉଛି। ଟୋଟାଲି ପଢ଼େଇ ପଶିଯିବ ଏଇ ସନ୍ଧିରେ ଯେ କୁଆଡ଼େ ପଶି ସାରିଲାଣି ଦେଖ ଟିକେ। କେଡ଼େ ଖେଚଡ଼ ହେଉଛି, ଟିକେ ମାନେ ଟିକେ ସମ୍ଭାଳି ହେବନି ତାକୁ। ପଢ଼େଇ ବୋଲି ତାକୁ ଏପଟକୁ ବାଲକୋନି ପଟକୁ ପଳେଇ ଆସିଲୁ, ତଥାପି ସେ ପଢ଼େଇ ଦଉନି, ଏତେ ଖେଚଡ଼। ଝିଆ କଳୁଇ। ବାଲକୋନି ପଟେ ବସିକି ଏଠି ପଢ଼ୁଛୁ। ବେଡ଼ରୁମ୍କୁ ଗଲୁ, ସେ ବେଡ଼ରୁମ୍ରେ ଆମକୁ ରଖା ବସେଇ ଦେଲାନି, ବାଲକୋନିକୁ ପଳେଇ ଆସିବୁ। ବାଲକୋନିରେ ବି ସେ ଆମକୁ ବସେଇ ଉଠେଇ ଦେଉନି, ପଢ଼େଇ ଦେଉନି ତାକୁ। ଏଇ ଲେଖୁନୁ କ'ଣ ପାଇଁ? କ'ଣ ପାଇଁ ଲେଖୁନୁ?
ତ ମୁଁ ଗୁରୁବାରଠୁ ତ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥିଲି, ଆଉ ମାନେ କିଛି ବି ମଝିରେ ମୁଁ ବ୍ଲଗ୍ ବି ସୁଟ୍ କରିପାରିଲିନି, କିଛି କ'ଣ କାମ ସେଇଟା କିଛି ସୁଟ୍ କରିପାରିଲିନି। ଆଉ ଦେଖନ୍ତୁ ଝିଅର ମାନେ କାଣ୍ଡ କାରନାମା, ୟାକୁ ଧରିକି ମଣିଷ କ'ଣ କରିବ ଦେଖ। ଯେ ପର୍ଯ୍ୟନ୍ତ ସେ ଫ୍ରିଜ୍ର ଡୋର୍ଟା ନ ଖୋଲିଛି, ସେ ପର୍ଯ୍ୟନ୍ତ ତୁମେ ତାକୁ କିଛି କରିପାରିବନି। ସୋ ଚାଲନ୍ତୁ ଯିବା, ଆଉ ଝିଅକୁ ଖୁଆଇ ଦେଇକି, ପୁଅକୁ ପାଠ ପଢ଼େଇ ଦେଇକି ସାରିକି, ସବୁ କାମ ସାରିକି ପୁଣି ଥରେ ଆପଣଙ୍କ ସହିତ ମର୍ଣ୍ଣିଂରେ ଦେଖାହେବା। ସେଥି ପର୍ଯ୍ୟନ୍ତ ଗୁଡ଼୍ ନାଇଟ୍। ପୁଣି ଥରେ ଦେଖାହେବା ଆମେ ମର୍ଣ୍ଣିଂ ଟୁ। ତ ଦେଖ ସେ କ'ଣ କେମିତି କରୁଛି ଦେଖ। ତଥାପି ଭଏସ୍ ଓଭର୍ ଦେଲାବେଳେ ବି ଏଇଭଳି ଦୁଷ୍ଟାମି ତାର। ତ କ'ଣ କରିପାରିବି ମୁଁ କୁହ ଟିକେ? ତ ଆପଣମାନଙ୍କ ପାଇଁ ମୁଁ ମାନେ ବ୍ଲଗ୍ ଟିକେ ବି ଭଲସେ ସୁଟ୍ କରିପାରୁନି, ଆଉ କ'ଣ କରିବି? ତ ଷ୍ଟାର୍ଟ ହେଇଗଲାଣି ମୋର ମର୍ଣ୍ଣିଂରୁ କାମ, ଯେଉଁଟାକି ବାଜିଛି ଏବେ ବର୍ତ୍ତମାନ 5:30 ଭଳିଆ ହେଇଗଲାଣି। ଆଉ ମୁଁ ଆଗରୁ ଡାଲି ପାଣି ଆଉ ଭାତ ପାଣିଟା ମୁଁ ଗରମ କରିକି ରଖିଦେଇଥିଲି। ଆଉ ଡାଲିରେ କରୁଛି ମୁଁ ଚଣା ଡାଲି, ଆଉ ସାଇଡ଼୍ରେ ବସେଇଛି ଜିରା ମେଥିର ପାଣି। କ'ଣ ପାଇଁ ନା ମୋତେ ଯେଉଁଦିନ ଗ୍ୟାଷ୍ଟ୍ରିକ୍ ଭଳିକା ଲାଗେ, ମୁଁ ସେଇଦିନ ଜିରା ମେଥିର ପାଣି ପିଉଛି। ଆଉ ଆଗରୁ ଏବେ ବି ମୋତେ ଟିକେ ଆଫ୍ଟର ମାନେ ଡେଲିଭରି ପରେ ମୋତେ ଟିକେ ଲାଗୁଛି ଯେ ମୁଁ ଟିକେ ଆଉ ଟିକେ ହେଲ୍ଦି ହେଇଯାଇଛି ବୋଲି। ସୋ ସେଇଥିପାଇଁ ମୁଁ ସେଇଦିନ ହସ୍ପିଟାଲ ଯାଇଥିଲୁ, ଆଉ ସେଇଦିନ ସେଇ ଡକ୍ଟର କହିଥିଲେ କି ଯେମିତି ଆଜ୍ ୟୁଜୁଆଲି ଘରୋଇ ଉପଚାର କରନ୍ତି ସେଇଭଳିଆ ହିଁ କର, କାରଣ ଝିଅ ଫିଡ଼ିଂ କରୁଛି ତ କିଛି କରିବି ହେବନି। ସୋ ସେଇଥିପାଇଁ ମୁଁ ଜିରା ସହିତ ମେଥି ଆଉ ଲେମ୍ବୁ ରସ ଟିକେ ଦେଇକି ମର୍ଣ୍ଣିଂରୁ ସବୁବେଳେ ନିଏ। ଆଗରୁ ବି ମୁଁ କଣ୍ଟିନ୍ୟୁ ନେଉଥିଲି, କିନ୍ତୁ ଆଉ ଝିଅ ଦେହରେ ରହିଲା ପରେ ଆଉ ନେଉନି। ଡାଲି ବସେଇ ଦେଇଛି, ଡାଲିରେ ପକାଇବା ପାଇଁ ମୁଁ କଖାରୁ କାଟିଛି। ଆଉ ମୋତେ କଞ୍ଚା ଚଣା ଡାଲିରେ କଖାରୁ ପକାଇଲେ ଭଲ ଲାଗେ, କଖାରୁ ଆଉ ଟମାଟୋ ପକାଇଲେ ତା'ର ଟେଷ୍ଟଟା ଅଲଗା ଥାଏ। ତ ବାଇଗଣ ଚଟଣି ଆଉ ଅମୃତଭଣ୍ଡା କାଟିବି, ଅମୃତଭଣ୍ଡା ଭଜା, ବାଇଗଣ ଚଟଣି, ଅମୃତଭଣ୍ଡା ଭଜା, ଆଉ କ'ଣ କରିବି କ'ଣ ନାହିଁ ସେଇଟା ମୁଁ ପରେ ଭାବିବି। ଏତିକି ଆଗେ ହେଇଯାଉ, ତାପରେ ଯାଇକି ଦେଖିବା। ସୋ ପାଣି ତ ମୁଁ ନେଇଯାଇଥିଲି ପିଇବି ବୋଲି, ହେଲେ ପିଇ ପାରିଲିନି। ଆଉ ସାଇଡ଼୍ରେ ମୁଁ ଅମୃତଭଣ୍ଡା କାଟିକି ଲଗେଇ ଦେଇଥିଲୁ ଆମେ ସେଟାକୁ। ଆଉ ମୁଁ ତାଇରେ ସିଝିଗଲାଣି ସେ, ମୁଁ ତାଇରେ ଲଗେଇକି ଭାଜିଦେବି। ଆଉ ପୁଅର ବି ଟାଇମ୍ ହେଇଗଲାଣି, ପୁଅର ଟିଫିନରେ କରିଛି ଚିନି ପରଟା, ଆଉ ସେ ଚିନି ପରଟା ନେବ, ତା ସହିତ ମୁଁ ଅଲଗା କ'ଣ ଟିକେ ଦେଇଦେବି। ଆଉ ମାମା ପାଇଁ, ମାଇଁ ପାଇଁ କାଢ଼ି ଦେଇଛି ମୁଁ ଚା, ନାଲି ଚା। ଆଉ ମାମାଙ୍କର ଟିକେ ଗ୍ୟାଷ୍ଟ୍ରିକ୍ ବଢ଼ିଯାଇଛି, ସେଇଥିପାଇଁ ମୁଁ ତାଙ୍କୁ କ୍ଷୀର କି ଅମୁଲ ଚା ଦେଉନି, ନାଲି ଚା ଦେଉଛି। ସୋ ଦେଇକି ମୁଁ ପଳେଇ ଆସେ, ତାପରେ ମୁଁ ପୁଣି ଥରେ ରୋଷେଇରେ ଲାଗି ପଡ଼ିବି। ଆଉ ବାବୁର ଟିଫିନ୍ ବି ରେଡ଼ି କରିବାର ଅଛି, କାରଣ ସବୁ ରେଡ଼ି କରିସାରିଲିଣି, ଟିଫିନ୍ଟା ତାର ରେଡ଼ି କରିନଥିଲି। ମୁଁ ଚିନି ପରଟା 2ଟା ଦେଇଦେଲି। ଆଉ ତ ବାବା କ'ଣ ମାର୍କେଟରୁ ନେଇକି କିଣିଦେବେ, ଆଉ ଯାହାହେଲେ ବି ଯଦି ଏଇଟା ନ ଖାଇବ ଆରଟା ବି ଖାଇଦେବ। ଆଉ ପାଣିକୁ ଚିନି ପରଟା ତା ଟିଫିନ୍ଟା ମୁଁ ଦେଇଦିଏ। ତାପରେ ଭାତ ଛାଣିବାକୁ ଆସିଲା ବେଳକୁ ବାବୁ ମୋର ଆସିକି ହାଜର ହେଇଗଲା, ପ୍ୟାଣ୍ଟ ମୋର ସାଇଜ୍ କର। ତ ସବୁ ଜିନିଷ ସେ ତାର ନିଜେ ନିଜେ କରେ, କିନ୍ତୁ ସେ କେବେ ବି ବେଲ୍ଟଟା ଠିକ୍ରେ ଭିଡ଼ି ପାରେନି, ଯେଉଁଟା ପାଇଁକି ମୁଁ ତାର ଇନସାଇଟ୍ କରିକି ବେଲ୍ଟଟା ଭିଡ଼େ। ତ ଆସିଗଲା ରେଡ଼ି ହେଇକି। ଆଉ ୱିଣ୍ଟର୍ ସିଜନ୍ ଆସିଗଲା ବୋଲିକି ତାର ଫୁଲ୍ ପ୍ୟାଣ୍ଟ ଦିଆଗଲା। ଏମିତି ବି ହେଲେ ବି ସ୍କୁଲରେ ଫୁଲ୍ ପ୍ୟାଣ୍ଟ ସବୁବେଳେ ଚଳେ, କିନ୍ତୁ ଆମେ ଗରମ ତାର ବହୁତ ଜୋରେ ଝାଳ ବାହାରେ ବୋଲି ମୁଁ ତାକୁ ଫୁଲ୍ ପ୍ୟାଣ୍ଟ ଅଲଗା ଦିନେ ଦିଏନି, କେବଳ ୱିଣ୍ଟରରେ ଦିଏ। କିନ୍ତୁ ଏଥର ଦେବାକୁ ପଡ଼ିବ, କାରଣ ବଡ଼ ଡିଏଭିରେ ସମସ୍ତେ ଫୁଲ୍ ପ୍ୟାଣ୍ଟ ପିନ୍ଧନ୍ତି। ଆଉ କ'ଣ କେବେ କେବେ ଅଛନ୍ତି ସମସ୍ତେ, କିଏ ଫୁଲ୍ ପ୍ୟାଣ୍ଟ ପିନ୍ଧେ, କିଏ ହାଫ୍ ପ୍ୟାଣ୍ଟ, ନିଜ ହିସାବରେ ପିନ୍ଧନ୍ତି। ସୋ ସେଇଟା କେମିତି କିଛି କମ୍ପଲସରି ନୁହଁ ବି। ତ ଚାଲ, ତାକୁ ତ ରେଡ଼ି କରିଦେବା, ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେବା। ପିନ୍ଧେଇକି ମାନେ ତା ମୁଁ ସବୁବେଳେ ତା'ର ବେଲ୍ଟ ଭିଡ଼େ ଆଉ ତଳ ତାର ଫୋଲ୍ଡିଂ କରେ, ଡ୍ରେସ୍ ଫୋଲ୍ଡିଂ କରେ। ତା ଭିତରେ ବି ଆମର ଭଜା ଗୋଟେ ସାଇଡ଼୍ର ହେଇକି ପୁରା ବଢ଼ିଆ ସେ ହେଇଗଲାଣି। ମୁଁ ତାକୁ ଚଲେଇଦେବି ଠିକ୍ସେ। ଚଲେଇ ଦେଇ ସାରିଲା ପରେ ପୁଣି ଥରେ ମାମା ଯିବେ। ଆଉ କ'ଣ କରିବା, ସକାଳର କାମ ତ ଏଇଭଳିଆ। ମାନେ ମୋ ରୋଷେଇ ଘରୁ ମୁଁ ଟୋଟାଲି ବାହାରି ପାରିବିନି, ଯାହା ବି ହେଇଯାଉ ରୋଷେଇ ଘରୁ ବାହାରି ପାରିବିନି। ଆଉ ତା ଭିତରେ ହେଇସାରିଲାଣି ଡାଲି, ମୁଁ ଫୁଟେଇ ଦେଉଛି। ଆଉ ଚାଲନ୍ତୁ ଯିବା, ମାମା ଯିବେ।
କୁଆ କୁଆ କୁଆ, ଏ ମା କୁଆକୁ ବାବା ଛାଡ଼ି ଦିଅନ୍ତୁ, ତାପରେ ତୁ ଯିବୁ। ପଡ଼ିଲ ନାଇଁ? ଆଉ ଯେ କହୁନ ମୁଁ ପଡ଼ିଛି ବୋଲି। ହଁ, ଗୋଟା ହେଇଥିପାଇଁ ହେଇଛି ଏମିତି, ହେଇଥିପାଇଁ ପୀଡ଼ା ହେଇଛି। ଆଉ ଶୁଖିଲାଟାରେ ଚାଲିଲେ ଜଣେ ପୀଡ଼ା ହେବ କି? ପଡ଼ିଛ ଯେ ପୀଡ଼ା ହେଇଛି, ଦାନି ହେଇକିନି ପଡ଼ିଯାଇଛ। ହଁ, ଏଇଥିପାଇଁ ପୀଡ଼ା ହେଇଯାଇଛି ଗୋଟା, ଆଉ ଶୁଖିଲାଟାରେ ପୀଡ଼ା ହେଉଛି। ବାବୁ, ଇଆଡ଼େ ଆସେ, ରାସ୍ତାକୁ ଯାନି। ଗୁଗୁ ଗୁଗୁ। ମହାରାଣୀ ମାଇଁ କହୁ କହୁ ସେ ପଳଉ ପଳଉ ତମେ ବସି ପଡ଼ିଲ ସେଥିରେ, ନାଇଁ? ବସି ପଡ଼ିଲା ପୁରା। ମେଡ଼ିସିନ ଖାଇଲେ ଯେ ତମେ ଖରା ଖାଉନ କିଛି ନି ଯାଏ, ଜାଣିପାରୁଛ ନି?
ଆଉ ମାମା ଆସିଲା ପରେ ଡ୍ୟୁଟି ଆଡ଼ୁ ମୁଁ ବାଟି ଦେଇଥିଲି ବିରି। ବାଟିକି ଗୋଟେ ଦିନ ପୂର୍ବରୁ ରଖିଦେଇଥିଲି। ସିଏ ଆସିଲା ପରେ ପୁଣି ଥରେ ସେ ଲୁଗା ଚେଞ୍ଜ କଲେ, ମୁଁ ନାଇଟ୍ ଚେଞ୍ଜ କରିକି ଆମେ ବସି ପଡ଼ିଲୁ ବିରି ମାନେ ବଡ଼ି ପାରିବା ପାଇଁ। ଆଉ ଖରା ସିଜିନ୍ଟା ଯାଉଛି ଭାରି, ସେଇଥିପାଇଁ ମାନେ ସେ ଥଣ୍ଡାରୁ ସକାଳୁ ସକାଳୁ ନ ପକେଇଲେ ଥଣ୍ଡା ଦିନ ବଡ଼ିଟା ଶୁଖିବନି। ସେଇଥିପାଇଁ ସକାଳୁ ସକାଳୁ ବଡ଼ି ପକା ଚାଲିଲା। ଆଉ ବଡ଼ିକୁ ପକେଇଦେବା, ତାର ବାବାଙ୍କୁ ଡାକିକି ଦେଇଦେବା। ଆଉ ଝିଅ ପାଇଁ ତ ଅଲରେଡ଼ି ବଡ଼ି ପକା ସରିଥିଲା। ଏଇଟା ଆମ ଘର ପାଇଁ ବଡ଼ି ପକା ଚାଲିଛି। ତ ସେଇ ଟାଇମ୍ରେ ମୋର ମାନେ କ୍ୟାମେରାମ୍ୟାନ୍ କହିଲେ ଜଣିଏ ଥିଲା। ଆଉ ମୁଁ ଟିକେ କହିଲାରୁ, ମୋତେ କେତେ କହିବାର ପରେ ଯାଇକି ସେ ଟିକେ ଧରିଦେଲେ, ନହେଲେ ଧରି ଦେଉନଥିଲେ। ତ ଚାଲ ଯିବା। ଝିଅ ତ କାନ୍ଦୁଛି, ପୁଣି ଖେଳୁଛି, ତାର କ'ଣ ଯାଉଛି? ସେ ଯାହାହେଲେ ଗୋଟେ ଚଳିବ, କିନ୍ତୁ ମୋତେ କାମରେ ହଇରାଣ କରୁଛି ପୁରା, ମୋତେ ଧ, ମୋତେ ଧ। ତ ଚାଲ ଯାଉ, କ'ଣ କରିବା, ଛାତ ଉପରକୁ ଯିବା। ଆଉ ଛାତ ଉପରକୁ ଯିବା, ଶୁଖେଇବା। ଛାତ ଉପରକୁ ମୁଁ ଯିବି ଆଉ ସେଟାକୁ ବଡ଼ିକୁ ମୁଁ ଛାତ ଉପରେ ଶୁଖେଇଦେବି, ଟାଙ୍କି ଉପରେ ଶୁଖେଇ ଦେଇକି ଆସିବି। ଆସିଲା ପରେ ପୁଣି ଥରେ ଆଉ କ'ଣ କରିବା, କାମରେ ତ ଲାଗି ପଡ଼ିବା। କାମ କଲେ ବହୁତ ସାରା କାମ, ଆଉ କ'ଣ କରାଯିବ? କାମ ଏମିତି ରୋଷେଇ କାମ ସରିଯାଇଛି, କିନ୍ତୁ ଛାତ ଉପରେ ଆଉ ଟିଣିଟା ଧରିକି ଆସିଲା ପରେ ମୋ କାନ୍ଧ ଗୁଡ଼ା ଏତେ ସାରା ପେନ୍ ହେଲା। ଆଉ ସକାଳର ଭିଉଟା ଦେଖ, ଖରା ଆସିଲା ପରେ ମାନେ ବାହାରର ଭିଉଟା କେତେ ବଢ଼ିଆ ଲାଗେ। ଆଉ ଛାତ ଉପରକୁ ଆସିଲେ ନା ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ତ କ'ଣ କରିବା? ଆଉ ସେଇଠି ସାଇଡ଼୍ରେ ଆତ ଗଛରେ ଆତ ହେଇଛି, ଯେଉଁଟାକି ମୁଁ ଦେଖୁଥିଲି। ତ ମୁଁ ଯାଇକି ଦେଖିବା ଭିତରେ ସିଏ ବି ଯାଇକି ସୁଟ୍ କରିଦେଲେ ଟିକେ। ଆଉ କ'ଣ କରିବା? ଆଉ ଝିଅ ଥିଲାବେଳର ଗୋଟେ ଆମର ବଡ଼ି ଶୁଖାର ବ୍ଲଗ୍ ମାନେ କ୍ଲିପ୍ଟେ ଥିଲା, କିନ୍ତୁ ମୁଁ ତାକୁ ଦେଇପାରିନଥିଲି। ତ ଉପରକୁ ଉଠିଲା ବେଳକୁ ବହୁତ ଜୋରେ କଷ୍ଟ ହୁଏ, କିନ୍ତୁ ତଳକୁ ଗଲାବେଳକୁ ଆଉ କଷ୍ଟ ନାହିଁ। କାରଣ ମୋ ସାଇଡ଼୍ ଆଣ୍ଠୁରେ କ'ଣ ଗୋଟେ ଏମିତି ହାଡ଼ଟା ମୋର ବଢ଼ିଲା ଟାଇପ୍ର ଲାଗୁଛି ମୋତେ, ଆଉ ଯେଉଁଟା ପାଇଁକି ମୋତେ ବହୁତ କଷ୍ଟ ଏବେ ଏବେ ଲାଗିଲାଣି। ସୋ ସେଇଥିପାଇଁ ମୁଁ ଉପରକୁ ଆଉ ଯିବା ପାଇଁ ମୋତେ ଭଲ ଲାଗୁନି। ତା ଭିତରେ ଝିଅ ପୁରା ରେଡ଼ି ହେଇଯାଇଛି ଆଉ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦିଆଯାଇଛି, କାରଣ ସେ ଡ୍ରେସ୍କୁ ଅସନା କରିଦେଇଥିଲା। ଚାଲ, ତାକୁ ଟିକେ ପାଣି ଦେଇଦେବା ପିଇବା ପାଇଁ, ତାପରେ ଯାଇକି ଯାହା ହେଲେ କରିବା। ଆଉ
ଜୋରେ ଥଣ୍ଡା ଲାଗୁଛି, ଏଥିପାଇଁ ଛାତ ଉପରକୁ ଆସୁଛି ଭାରି। ଆଉ ମାଇଁ ଲୁଗା ଶୁଖାଉଛନ୍ତି। ସକାଳୁ ସବୁ କାମ ଶେଷ। ଖରା ହେଉଛି, ଅନେଇ ହଉନି। ଭିତରକୁ ଗଲେ ପୁଣି ଶୀତ କରିବ।
ଆପଣମାନଙ୍କ ସହିତ ତ ମୁଁ ଦିନ ବେଳାର ଲଞ୍ଚଟା ସେୟାର କରିପାରିଲିନି, ରାତିର ଡିନରଟା ସେୟାର କରିଦେଉଛି। ମୁଁ ଚିକେନ୍ ଝୋଳ କରିଥିଲି ଆଉ ଚକୁଳି ପିଠା କରିଥିଲି, କ୍ଷୀର ଆଉ ବନ୍ଧାକୋବି ତରକାରୀ। ମଙ୍ଗଳସୂତ୍ରଟା ଏଇଟା ଝିଅ ଛିଡ଼େଇ ଦେଇଥିଲା। ମୁଁ ତାକୁ ତା ତାରଟା ଏଇଠୁ ତାରଟା ତାର ପୁରା ଛିଡ଼ି ଯାଇଛି, ମୁଁ ତାକୁ ସୂତାରେ ଗୁନ୍ଥି ଦେଇଛି। ଆଉ ଦେଖ, ପୁରା କାଲି ଲଗେଇଲେ ଆଜି ରାତିରେ ପୁରା କମ୍ପ୍ଲିଟ୍ କରିଦେବି। କାଲି ଲଗେଇଲେ ଜଣାପଡ଼ିବ। ହଁ, ମୁଁ ତାର ଏଇ ଗଣ୍ଠିଟା ଦେଇନି, ଗଣ୍ଠିଟା ଦେଇଦେବି, ଆଜି ରାତିରେ କମ୍ପ୍ଲିଟ୍ କରିଦେବି। ପୁରା ସବୁ କମ୍ପ୍ଲିଟ୍ ହେଇସାରିଲାଣି। ମେକଅପ୍ କିଛି ନେଇନି, କାହିଁକିନା ମୁଣ୍ଡଟା ସକାଳ ଟାଇମ୍ ଏତେ ଜୋରେ ସନ୍ଧ୍ୟାବେଳେ ବିନ୍ଧିଲା, ତ ମୁଁ ମେକଅପ୍ ନେଇନି। ଆଉ ଝିଅ ଅଲରେଡ଼ି ଏଠି ଶୋଇସାରିଲାଣି, ତ ଶୋଇସାରିଲାଣି ଆଉ ସବୁ କାମ ସରିଲାଣି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି, କମେଣ୍ଟ ଆଉ ଲାଇକ୍ କରିବାକୁ ବି ଭୁଲିବେନି। ଆଉ ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ, ଆଉ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। ତ ବାଏ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।